ଫଟୋ ଉଠା ଚାଲିଛି। ଏମାନେ ଦର୍ଶନ କରିବା ପାଇଁ ଆସିନାହାନ୍ତି ସିଏ। ଏଇଟା ପାର୍କଟା ହେଇଛି। ଆଉ ଦେଖନ୍ତୁ ହନୁମାନ କେତେ ଫଟୋ ଉଠିବା ପାଇଁ ଇଏ ପୁରା ପାଗଳ। Guys, Jay Jagannath, welcome back to my YouTube channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବହୁତ ହି ଭଲ ଦର୍ଶନ, ଆପଣମାନଙ୍କୁ ମୁଁ ଭଗବାନଙ୍କର ଦର୍ଶନ କରିବି, କାରଣ ଏଇଠି ମହୋତ୍ସବ ହେଉଛି। ଆଉ ଏଇଠି ହେଇଛି ଜଗନ୍ନାଥଙ୍କର ସୁନାବେଶ, ଶ୍ରୀକୃଷ୍ଣଙ୍କର 32 ବେଶ ଆଉ ବହୁତ ସାରା କୁଞ୍ଜ ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖିବି, ତ ଲାଗି ରୁହନ୍ତୁ ମୋ ଭିଡ଼ିଓ ସହିତ ଆଉ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ କେମିତି କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ ଯିବା। କାଡ଼େ ଆଇଛେ ଆମେ ଏଇ ପରେ ତୁ ନୁଚୁ କେନେ? କୁଆଡ଼େ ଆଇଛେ? ମେଳା। ଏଠି ମେଳାରେ ଗଣେଶ ରିଦ୍ଧି ସିଦ୍ଧି। ଏଇଟା କିସ ସୁଜାନି କିସ? ନା ନା, ଏଠି ଲେଖା ହେଇଛି ସୁଜ୍ଞାନୀ କୈବତ୍ୟ।
ପରମ କୃପାମୟ ସମର୍ଥ ସଦ୍ଗୁରୁଦେବ ସିଦ୍ଧେଶ୍ୱର ବନ୍ଧେଶ୍ୱର ବାବାରେ।
ଠାକୁର ଆୟ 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 ଆୟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ସଇଲା, ଏଇଠି କୁଞ୍ଜ ଦେଖା, ବାକି ଯାଉଛେ ସେଠି ଜଗନ୍ନାଥଙ୍କର। ପଳେଇ ଆସ, ପଳେଇ ଆସ। ସେବାଟେ ଯାଇକି ବନିବ।
ଭଗବାନଙ୍କର କଥା ମଧ୍ୟ ଅନନ୍ତ ରହିଛି, ତା ଭିତରେ କୋଉଠି କିଏ ଯାଇପାରିବ?
ହନୁମାନ ଫଟୋ ଉଠିବା।
ପ୍ରାୟ ସବୁଦିନ, ନହେଲେ 2 ଦିନ 3 ଦିନ।
ବଜରଙ୍ଗବାଲି କେତେ ବଡ ଦେଖନ୍ତୁ।
ନିଜର ଘର, ନିଜର ବାଡି ବୋଲୁଛୁ।
ଦେଖନ୍ତୁ ହନୁମାନ କେତେ ବଡ ବନା ହେଇଛି ଏଇଠି। ଜଗନ୍ନାଥଙ୍କ ସୁନାବେଶ ଦେଖିବା।
ସଦ୍ଗୁରୁ କେବେ ହେଲେ ଦେବେ ତୁମେ ତାଙ୍କ
ଏ ଲେଡି ଜଣଙ୍କ ଫଟୋ ଉଠିବା ପାଇଁ ପାଗଳ। ଏଇଠି ହେଇଛି ଶ୍ରୀକୃଷ୍ଣଙ୍କର 32 ବେଶ।
ତୁମେ ଜପିବ, ଠିକ ଅଛି, ଜପ।
କେଇଠି ବେ? ଆସ।
ଶୁଦ୍ଧ ହେବାକୁ ପଡିବ, ସାବଧାନ ହେବାକୁ ପଡିବ। ହଉ। ଆଉ ଗୋଟିଏ ସୁନ୍ଦର କଥା କହୁଥିଲି ଗୁରୁଦେବଙ୍କର, ଆଉ ଗୋଟେ କଥା କହିବି।
ମୀନ ଅବତାର।
ତାନ୍ତ୍ରିକ, ହଁ, ଶୁଣ, ଆଉ ଗୋଟେ।
ଏଇଟା କଚ୍ଛପ ଅବତାର।
ଆଉ ସଦ୍ଗୁରୁଙ୍କ ଭିତରେ ଆଉ ଗୋଟେ ତାନ୍ତ୍ରିକ ଅତୀତ କଥା କହିବ।
ଆମର ଏଇଠି ରହିଲା।
ତାନ୍ତ୍ରିକ ସବୁବେଳେ ଅତୀତ କଥା ତୁରନ୍ତ ଏଇ
ବରାହ ଅବତାର।
ତୁମେ ଏଇ ବେମାରୀ ତୁମର ଅଛି।
ଏଇଟା ହଉଛି ନୃସିଂହ ଅବତାର। ନାଡ଼ କାଢି ଦେଇଛନ୍ତି ଚିରିକି।
ତାନ୍ତ୍ରିକ ଅତୀତ କଥା କହିବ, ଜ୍ୟୋତିଷ ଅତୀତ କଥା କହିବେ, ଭବିଷ୍ୟ କଥା ଯିଏ କହିପାରିବ ସେ ହେଲା ସିଦ୍ଧ, ସେ ହେଲା ସଦ୍ଗୁରୁ।
ଏଇଟା ହଉଛି ଆମର ବାମନ ଅବତାର।
ଯୋଡ଼େ ଉଦାହରଣ ଦେବି, ଏଇଟା ମନେ ପଡୁଛି। ଗୋଟିଏ ଭକ୍ତ ଆସିଥିଲା ବାବାଙ୍କ ପାଖରେ, ଅବଶ୍ୟ ବାବାଙ୍କର ଭକ୍ତ ନୁହେଁ ସେ, ତାଙ୍କର ପରିବାରରେ ଜଣେ ମା ବାବାଙ୍କର ଭକ୍ତ, ଆମ ଗୁରୁଦେବଙ୍କର। ରାଜସ୍ଥାନ। ଗୁରୁଦେବ କୋଉଠି ଅଛନ୍ତି, ଆମ ସମ୍ପ୍ରଦାୟ କିଏ ଜଣେ ପଚାରୁଥିଲେ, ଜାଣି ରଖ, ଆମେ ରାମାନନ୍ଦ ସମ୍ପ୍ରଦାୟ, ଶ୍ରୀ ବୈଷ୍ଣବ ସମ୍ପ୍ରଦାୟ। ଗୁରୁଦେବ ଆମର ସମ୍ବରଣ କରିଦେଇଛନ୍ତି, ତଥାପି ସେ ଆସୁଛନ୍ତି, ଏବେ ମଧ୍ୟ ଆସନ୍ତି। ଆକାଶ ମାର୍ଗରେ ସେ ଆସିଯିବେ, ଯୋଉଠି ଅଛନ୍ତି ବାୟୁରୁ ପ୍ରକଟ ହେଇଯିବେ ସାକ୍ଷାତ। ଏମିତି ମହାପୁରୁଷ। ଗୋଟିଏ ଟୋକା ନୂଆ ବାଇକ୍ କିଣିଲା। ଗୁରୁଦେବ ଆମର ଟିକେ କଳା ରଙ୍ଗକୁ ଭଲ ପାଆନ୍ତି।
ହେଉଛି ପୁତନା ଅବତାର, ଯୋଉଟା ଶ୍ରୀକୃଷ୍ଣଙ୍କୁ ନେଇଯିବା ପାଇଁ ଆସିଥିଲେ।
ମୁଁ ମଧ୍ୟ ସମସ୍ତଙ୍କୁ ବାରଣ କରେ, କଳା ରଙ୍ଗ ସହଜେ ପିନ୍ଧନି। କଳା ରଙ୍ଗ, ନେଳିଆ ରଙ୍ଗ ଇଏ ସମସ୍ତଙ୍କୁ ସୁଟ୍ କରେ ନାହିଁ, ବହୁତ କମ ଲୋକଙ୍କୁ ସେଟା ସୁଟ୍ କରେ। କଥା ବୁଝିପାରିଲ? ସେଟା କଲ୍ୟାଣ କରେନି, ଟିକେ ଅଡୁଆ କରେ। ତେଣୁ ଯା ସେ ପିଲା ଆମ ଗୁରୁଦେବଙ୍କ ପାଖରେ ତ ହିନ୍ଦୁ ମୁସଲମାନ ସବୁ ଯାଏ, କାରଣ ତାଙ୍କ ବାଣୀ ଯାହା କହିଦେଲେ ତାହା ହିଁ ସତ୍ୟ ହବ, ଯାହା କହିଲେ ତାହା ହିଁ ସତ୍ୟ ହବ। ଗୋଟିଏ ଟୋକା ଯାଇଛି ଚଗଲା, ତା ଘର ଲୋକ ତାକୁ କହିଲେ, ନୂଆ ବାଇକ୍ ଆଣିଛୁ, ଯା ବାବାଙ୍କ ପାଖକୁ ଯିବୁ। ତାର ମନ ନଥିଲା, ତଥାପି ମାନିକି ସେ ଆସିଛି।
ନୀଳମାଧବ ଅବତାର।
ତାର ପିଇସି ବାବାଙ୍କର ଭକ୍ତ। ପିଇସି କହିବାରୁ ସେ ଆସିଲା, ଆସୁଛ, ସାମ୍ନାରେ ବସିବ।
କୃଷ୍ଣ ସୁଦାମା ଅବତାର। ପ୍ରକୃତ ବନ୍ଧୁ ୟାଙ୍କୁ ହିଁ କୁହାଯାଏ। ମୋ ବନ୍ଧୁ ଅଛି ମିତା ଅକ୍ଷୟ। ଜଟିଳା କୁଟିଳା।
ଛୋଟ ପିଲା ସେ, ତାର ବୟସ କେତେ ହବ? 18, 20, 22 ବର୍ଷ ହବ କି 30 ବର୍ଷ ହବ। ଏମିତି ସେ ପିଲାଟି ଗଲା ବାବାଙ୍କ ପାଖରେ। ଧ୍ୟାନ ଦେଇ ଶୁଣିବ କଣ ହେଲା। ବାଇକ୍ ନେଇ ଆସିକି ରଖିଛି ଆଶ୍ରମ ବାହାରେ। ରାଜସ୍ଥାନର ଘଟଣା। ବାବା ବସିଛନ୍ତି।
କହିବେ, ପଦେ ଅଧେ କହିବେ। ବାବା କହିଲେ ତାକୁ ପ୍ରଣାମ କରିକି, ସେ ପ୍ରଣାମ କଲା ମାତ୍ରକେ ରାଜସ୍ଥାନ ଭାଷାରେ ବାବା କହିଲେ, "यार, मने तो कुत्ता लड़ता ଗୁରୁଦେବ, ମୁଁ ବୁଝିପାରିଲି ନାହିଁ, ଆପଣ ଯାହା କହିଲେ ତାର ଅର୍ଥ କିଛି ବୁଝିପାରିଲିନି।
ଏଇଟା ପାର୍କଟା ହେଇଛି ଆଉ ପାଣି ଆଜି ଆସୁନି।
ବାବା କହିଛନ୍ତି, ଆଉ କୁକୁର ଲଢେଇବା ଦେଖାଉଛନ୍ତି। ହଉ, ସେ ତାର ବସିଲା, ବହୁତ ଲୋକ ବସିଛନ୍ତି, ତାଙ୍କ ତାଙ୍କ କଥା। ପୁଣି ବାବା ତାକୁ ଆଉ ଚାହିଁଦେଲେ ଥରେ, ଅନେକ
ସବୁ ବେଶ ମୁଁ ଦେଖେଇଦେଲି।
କିଛି ସମୟ ଆହୁରି ବିତିଲା। ଯେତେବେଳେ ସେ ଯିବାକୁ ଲାଗିଲା, ସେ ଗୁରୁଙ୍କର କଥା ମାନିକି ଚାଲିଲେ।
ଫଟୋ ଉଠା ଚାଲିଛି। ଏମାନେ ଦର୍ଶନ କରିବା ପାଇଁ ଆସିନାହାନ୍ତି। ସିଏ ମୋ ଦିଦି ନୁହଁ, ଏଇ ଭାଉଜ ସବୁବେଳେ ଫଟୋ ଉଠୁଛନ୍ତି।
ସେଇ ଦିନଠୁ ତାଙ୍କ ଜୀବନ ଅମୃତ ହେଇଗଲା। ବୋଲି ସେ ସେଇ ଅମୃତକୁ ଚାଖିବା ପାଇଁ ଆସିଛନ୍ତି। ସେଇ ଅମୃତ ତାଙ୍କୁ ବାରମ୍ବାର ମିଳୁଛି।
ଆସ ଆସ, ସେଇଠି ବି ଉଠିବା।
ଏ ଆନନ୍ଦ ସତ କଥା।
ଫଟୋ ଉଠିବା ପାଇଁ ଇଏ ପୁରା ପାଗଳ
ଗଛ ପୃଷ୍ଠରେ
କ୍ୟାମେରାମ୍ୟାନ। 40 ଟଙ୍କିଆ ଦୋକାନ ଏଠି। ଚାଲ ଚାଲ, ଚଷମା ନେବା।
କଣ ହେଲା ନା, ଲୁଗାପଟା କାଢିକି ସିଏ ଆସିଲା, କହିଲା, କଦମ୍ବ ମୂଳରେ ମିଠା ଦିଅ।
ଏପଟେ ଦୋକାନ।
ସମସ୍ତେ ଏଡେ କହିଲେ, ତାକୁ ଭୂତ ଧରିଛି, ମାଇଁକୁ ଭୂତ ଧରିଛି, ତେଣୁ ସବୁ ମିଠା ନେଇକି କଦମ୍ବ ମୂଳରେ ଦେଲେ। ଇଏ କଣ କହୁଛି? ଆରେ ଧନ୍ୟରେ ମୋ ନୀଳାଚଳୀ, ତୁ ଅଛି ଭୂତ।
କିଏ ମାରିଲା?
ନିଜେ ମାରି।
ସବୁ ଝିଅ ଗୁଡାକ ଖାଲି ତାପରେ ସବୁ ଯେତେ ଏଠି ସବୁ ଯେତେ ସ୍ତ୍ରୀ ଲୋକ, ଯେତେ ଝିଅ ଦେଖୁଛି, ସବୁ ଭାଙ୍ଗରି ଭାଙ୍ଗରି। ମୁଁ ହିଁ ଏକଲା ଲମ୍ବା ଅଛି ଗୋଟେ। ଇୟରିଙ୍ଗସଟା କେମିତି ହେଇଛି? ଏଇଟା ଦିଦି, ଏଇଟା କେରକ ହେଇଛି? ହଁ, ସେ ଦୋକାନ ସେଟ୍।
ଏ ନା, ମୁଁ ଖାଲି ଦେଖିବା ଛଡା ଆଉ କିଛି ନାହିଁ।
ଏ କଣ୍ଢେଇଟା ମୁଁ ମୋ ବୟଫ୍ରେଣ୍ଡକୁ ଦେମି।
ଆଉ ବୟଫ୍ରେଣ୍ଡ Blog କରୁଛି ଯେ ଆର ସୋଲ କରୁନା ନା ନେଇଥା ଚିପିକିରି।
Oh my God. ଏଇଠୁ ମୋ ପସନ୍ଦର ଇୟରିଙ୍ଗସ୍ ଯିଏ ଆଣିଦେବ ସବୁ 5ଟା କି 10ଟା, ମୁଁ ତାକୁ ବାହା ହେଇଯିବି। ସୁନ୍ଦର ଅଛି।
ସେ ପ୍ରମାଣ ତୁମେ ବ୍ରହ୍ମବୈବର୍ତ୍ତ ପୁରାଣ
କେଟା ମୁଁ ଜାଣିନି।
ନାଇଁ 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 ନିଅ।
ସବୁ ସ୍ପଷ୍ଟ ଭାବରେ ଦିଆଯାଇଛି।
ଏଇଟା ରବିନା କହିକି ନେଇ ନଉଥା ନାଇଁ ସେଟା।
ହେଲା। ଆଉ
କଷ୍ଟ ହବନି।
ଆଇସ୍କ୍ରିମ୍ ଖାଇବା ଆସନ୍ତୁ।
ତୃତୀୟ, ତାପରେ 7 ଜନ୍ମ ବିତିବା ପରେ ତାର ଛୁଆ ଜନ୍ମ ହବ। ଯଦି ତୁମେ ଚାହୁଁଛ ଦେଇଦେଲା, ସେ 10 ଦିନର ହେଇ ଜପ ତପ ନଷ୍ଟ ହବ।
ଆଇସ୍କ୍ରିମ୍ ଖାଇବା ଆସନ୍ତୁ।
ତେଣୁ ମା ମାନେ ନିଜ ପିଲାମାନଙ୍କୁ, ବିଶେଷ କରିକି ଏଇ ଝିଅ, ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଇଥିଲି
ଆଇସ୍କ୍ରିମ୍ ଭଲ ଲାଗୁଛି? କାହାର କେଇଟା ଟେଷ୍ଟ ହେଇଛି? ଏଇଟା ତ ମୁଁ ଖାଇଛି। ଏଇଟା ସେଇଟା ସିଏ। ମୁଁ ତିନିଟା ଆଇସ୍କ୍ରିମ୍ ଖାଇନି।
କେତେ ଥର ବାମନ ଅବତାର ହେଇଛି କେତେ ବ୍ରହ୍ମାଣ୍ଡରେ, କେତେବେଳେ କୋଉ ଲୀଳା କରନ୍ତି।
ଏଇ ଆଇସ୍କ୍ରିମ୍ଟା ସବୁଠୁ ବେକାର ଆଉ ଟେଷ୍ଟଲେସ୍।
ତେଣୁ ସତ୍ୟ କଲପ ଭେଦ
ଲେମ୍ବୁ ଟିକେ ବେଶୀକା ଚିପୁଡ଼ି ଦବ ଭାଇ।
କଳ୍ପ ଭେଦରେ।
ଖଟା ଖାଇକି ଏସିଡ୍ କାଢ଼ିକି ଛାତି ଯନ୍ତ୍ରଣା କଲେ ସିନା ମେଡ଼ିସିନ ଖାଇବା।
ତେଣୁ ସେହି ରତ୍ନାବଳୀ ବା ବିନ୍ଧ୍ୟା।